ଟିକେ ଇଏ କରିଦଉନୁ, ସେଟା ଛାଡ଼ିଦେ ହାତଟା।
ଝିଅର ରଜ ସଂକ୍ରାନ୍ତିରେ ଶାଢ଼ୀ ପିନ୍ଧା ଚାଲିଛି।
ସକାଳୁ ପାଲା କଲାଣି।
ଆଲୋ, ଡ୍ରେସ୍ ପିନ୍ଧେ ନା ନାଇଁ, ତୋର ନୂଆ ଶାଢ଼ୀ ମୁଁ ପିନ୍ଧିବି ରଜ ସଂକ୍ରାନ୍ତିରେ। ମମି, ଜଲ୍ଦି ପିନ୍ଧା।
ସମସ୍ତେ ଷ୍ଟାଟସ୍ ରଖିଲେଣି, ମୁଁ ରଖିନି।
ଆମର ତୁ ବେଶୀ ଚଞ୍ଚଳ।
ତୁ ଦିନ ଦ୍ୱିପହରେ ରଜ କରୁଛୁ।
ଖୁସି କଥା ଆଉ। କାଲି ଉଠିଥିଲି 4ଟାରେ, ସେଥିପାଇଁ ମୁଁ ଆଜି ଟିକେ ଶୋଇପଡ଼ିଲି।
କାଲି ଉଠିବୁ ଜଲ୍ଦି।
ହୁଁ।
କାଲି ବଡ଼ ରଜ।
ମୁଁ ତ ଏଇ ସକାଳୁ ଭାବୁଛି ତୁ କାଇଁ ମତେ ଡାକୁନୁ ବୋଲି।
ଆରେ, ମୁଁ ଉଠିଲା ବେଳକୁ 6ଟା ହେଲାଣି।
ଡକା ହେଇଛି।
ନା, ଡକାଇନି।
ଡାକିକି ଗଲି ମୁଁ ଉଠିକି।
ହେଁ।
ମୁଁ କହିଲି, ଝିଅ ଉଠୁ, ତୁ କଣ କିଛି କହିଲୁନୁ।
ରହିଥା, ବର୍ଡରଟା।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ରଜର ସେକେଣ୍ଡ ଦିନ, ମାନେ ରଜ ସଂକ୍ରାନ୍ତି। ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଆମର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।
ହାପି ରଜ ସଂକ୍ରାନ୍ତି।
ହାପି ରଜ ସଂକ୍ରାନ୍ତି। ଆଉ ମାନେ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମ ବରୁଣେଇରେ ଯାତ୍ରା ହେଉଛି, ସମସ୍ତେ ଆସିବେ ବୁଲିବା ପାଇଁ। ଆଉ ଖୋର୍ଦ୍ଧାରେ ଆମ ଘରକୁ ଆସିବେନି, ବରୁଣେଇ ଆସିକି ବୁଲିକି ଯିବେ। ଯାତ୍ରା ବହୁତ ବଡ଼ ଯାତ୍ରା ହେଉଛି ଆଉ ବଢ଼ିଆ ବି ଲାଗୁଛି ସେଠି। ଆଉ ହଁ, ସେଠି ବରୁଣେଇରେ ଆମ ମାଆଙ୍କ ପିଠା ବି ବିକ୍ରି ହେଉଛି, ଯେଉଁ ବରୁଣେଇ ଏଠି, ସେଇଟା ବି ଖାଇକି ଯିବେ ରଜ ପିଠା।
ମାଙ୍କ ପିଠା ବିକ୍ରି ହଉଛି, ଖାଇ।
ବହୁତ ସାରା ଦୋକାନ ବଜାର ବି ପଡ଼ିଛି। ଯାତ୍ରା ପରେ ବରୁଣେଇ ଯାତ୍ରା ଯେମିତି ହୁଏ ସେମିତି ହେଉଛି। ବହୁତ ବଢ଼ିଆ ସେ ବହୁତ।
ବଡ଼ଟା କଣ ହେଇଛି ମହୋତ୍ସବ ଭଳିଆ।
ହଁ, ପୁରା ଏଥର ବହୁତ ବଢ଼ିଆ ସେ ବି ହେଇଛି। 2 ବର୍ଷ ହେଲା ହେଇନଥିଲା ତ ହେଉଛି। ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ।
ଆମ ନାନୀ ଆଜି ରଜରେ ସଜ ହେଇଛନ୍ତି ପୁରା।
ମୁଁ କାଲି ସଜ ହେଇନଥିଲି। କାଲି ଆକ୍ଚୁଆଲି ଭଲ ଲାଗିଲାନି, ଖାଲି ନୂଆ ଶାଢ଼ୀ ପିନ୍ଧିଦେଲି।
କାଲି ବହୁତ ଗରମ ହଉଥିଲା।
ଗରମ ହେଉଥିଲା, ନୂଆ ଶାଢ଼ୀ ପିନ୍ଧିଦେଲି, କିନ୍ତୁ ଆଉ ଜମା ଇଚ୍ଛା ହେଲାନି ରେଡ଼ି ହେବାକୁ। ସେଥିପାଇଁ ସମସ୍ତେ ମୋତେ ଖାଲି ପଚାରୁଛନ୍ତି, ଆରେ ତମ ଦି ଯାଙ୍କର ଫଟୋ କାହିଁ, କ'ଣ କାହିଁ? କାହିଁକିନା କିଛି ବି ପ୍ରୋଗ୍ରାମ୍, କିଛି ବି ଫଙ୍କସନ୍ ହେଲେ ଆମେ 2 ଜଣ ଆଗ ସକାଳୁ ଉଠି ଗାଧୁଆ ପାଧୁଆ କରି ଫଟୋ ଫଟୋ ନେଇଥାଉ। କାଲି କିନ୍ତୁ ଆମେ ପୂଜା ପାଠ ସାରି, ପିଠାପଣା କରି, ଭଲ କି ପେଟ ଟିକେ ଖାଇଦେଇକି ଶୋଇପଡ଼ିଲୁ।
ଶୋଇପଡ଼, ନିଦ ତ ଆସୁଛି, ଆଉ କିଏ କଣ କରିବ।
ଆଉ ଫଟୋ ଫଟୋ ବି ନେଇନୁ। ଏମିତି ଚାଲିଛି। ଆଜି ରଜ ସଂକ୍ରାନ୍ତି।
ଦେଖ ଆଣି।
ଆଉ ଆମର କାଲି ହେଇଥିଲା ଇଡ଼ଲି ଆଳୁ ମଟର ତରକାରୀ। ଆଜି ବବି ଚକୁଳି ପିଠା କରୁଛି। ଆଜି ତ ସଂକ୍ରାନ୍ତି, ଆଳୁ କଷାରିଆ କିଛି ଦିଆହେବନି। ଅରୁଆ ଦେଇଥିଲେ ହେଇଥାନ୍ତା, କିନ୍ତୁ ନଡ଼ିଆ ପୁର ଦେଇକି କରିବ। ଆଉ ଏମିତି ଚାଲିଛି। ଆଜି ତ ସଂକ୍ରାନ୍ତିରେ ସମସ୍ତଙ୍କର ଅରୁଆ ଡାଲମା ହେବ କମ୍ପଲସରି। ବହୁତ କମ୍ ଯେ ଅରୁଆ ଭାତ ଡାଲି ଆଉ ଯାହା ସାଇଡ଼୍ ଆଇଟମ୍ ହୁଏ ନା ବବି, କିନ୍ତୁ ଅରୁଆ ଡାଲମାଟା, ଅରୁଆ ଡାଲମା କମ୍ପଲସରି।
ହୁଁ, କିନ୍ତୁ ସମସ୍ତଙ୍କର ଅରୁଆ ଡାଲମା ଖଟା।
ହଁ, କମ୍ପଲସରି ଅରୁଆ ଡାଲମା। ଆଉ ଗୋଟେ, ହଁ, ରଜ ଫାର୍ଷ୍ଟ ଦିନ ସମସ୍ତଙ୍କ ଇଡ଼ଲି ଆଳୁ ମଟର ତରକାରୀ ହେଇଥାଏ। ସେକେଣ୍ଡ ଦିନ ଯେମିତି ହେଲେ ପୁରୀ ହେଇଥିବ, ନହେଲେ ଛଣା ପିଠା ହେଇଥିବ, ନହେଲେ ଚକୁଳି ହେଇଥିବ।
ନହେଲେ ଚକୁଳି ହେଇଥିବ।
ଏଇଟା କମ୍ପଲସରି, ଯେମିତି ହେଲେ ହେଇଥିବ। ବବି ଏଠି ଚକୁଳି ବନଉଛି।
ଭାଇ
ଆଜି ହେଇଛି ଚକୁଳି କି ଆଳୁ ପୋଟଳ ତରକାରୀ। ଏଠି ଚକୁଳି, ଏଠି ଆଳୁ ପୋଟଳ ତରକାରୀ ହେଇଛି।
ଭାଇକି ନାନୀ ଦେଇଦିଅ।
ଏଟା ଚକୁଳି, ଏଇଟା ନଡ଼ିଆ ପୁର ଦେଇକି କରିବ।
ରଖିବି କଣ?
ନଡ଼ିଆ ପୁର ଚକୁଳି କାହାକୁ ଭଲ ଲାଗେ? ନଡ଼ିଆ ପୁର ଚକୁଳି ଆମ ଦେଇଙ୍କି ଆଉ ଏ ଦି ଭାଇ ପୁରା ନଡ଼ିଆ ପୁର ଚକୁଳି ଇଡଲି ପୁରା ପାଗଳ।
ଏଇ ନାନୀ, ନିଅ ଏଇଟା, ଏଇଟା।
Baby, you give me ice and fire.
Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 ooh, oh.
ଡାଲମା ଏଠି ଆଉ ତ ସମସ୍ତଙ୍କର ଅରୁଆ ଡାଲମା। ଆଉ ଏଇ ଶାଗ ଭଜାଟା ଆମର ଟି, ଦହିବରାଟା ନେଇଯିବା।
ଭାଇ ତ ମନା କରୁଛି ଖାଇବେ।
ବବି ପୁରା ଆଜି ଗରମରେ ଚଲେଇଛି ଅରୁଆ ଡାଲମା। ସମସ୍ତେ ଖାଇସାରିଲେ।
ବଢିଆ ଗରମ ହଉଛି,
ବଢ଼ିଆ କରୁନାହିଁ, ଶୀତ ଲାଗୁଛି।
ବର୍ଷା ଆଉ ଆସିବନି।
ବର୍ଷା କୁଆଡ଼େ ହଜିଗଲା।
ନାଇଁ, ସେ ଖାଇବନି ନା, ସିଏ ନ ଖାଉ,
ଅରୁଆ ଡାଲମା, ଶାଗ, ଆଳୁ ଚଟଣି, ପୋଟଳ ଭଜା, ଲେମ୍ବୁ ପାଗ, ଦହି ବରା, ଆମ୍ବୁଲ ରାଇ।
ପତଳା ହବ।
ସନ୍ଧ୍ୟାବେଳେ ବବି, ଝିଅ, ପୁଅ, ଜଗା ବରୁଣେଇ ଯାତ୍ରା ଦେଖିବାକୁ ବାହାରିଲେ। ମୁଁ ଗଲିନି, ମୁଁ ଘରେ ରହିଲି ଆଉ ସେମାନେ ବୁଲାବୁଲି କରିକି ଆସିଲେ ବରୁଣେଇ ଯାଇକି। ଆଉ ବରୁଣେଇରେ ବରୁଣେଇ କରୁଣେଇ ଦୁଇ ଭଉଣୀ ସେଠି ପୂଜା ପାଉଛନ୍ତି। ଆଉ ଆପଣମାନଙ୍କ ସହିତ ବି ମୁଁ ସେୟାର କରିଛି, ଏଠି ଲାଷ୍ଟକୁ ରଖିଛି। ଏମାନେ ବୁଲାବୁଲି କରିସାରିଲା ପରେ ଲାଷ୍ଟକୁ ସେମାନେ ଯାଇ ମାଆଙ୍କୁ ଦର୍ଶନ କରିକି ଆସିଛନ୍ତି। ଆଉ ବରୁଣେଇରେ ଏବେ ଯାତ୍ରା ଚାଲିଛି, ସମସ୍ତେ ଆସି ଦେଖିକି ଯାଆନ୍ତୁ। ରାତିରେ ବହୁତ ଫାଙ୍କା ଥିଲା, ଲୋକାଲ ଲୋକ ଥିଲେ। ସନ୍ଧ୍ୟାବେଳ ଟାଇମ୍ରେ ଏମାନେ ଯାଇଥିଲେ। ଦିନରେ ତ ବହୁତ ଗହଳି ହେଉଛି ବରୁଣେଇ। ଆଉ ଯାତ୍ରା ଯେହେତୁ ଚାଲିଛି, ରଜ ଯାତ୍ରା, ଗହଳି ପ୍ରବଳ। ଆପଣ ଆସିକି ଥରେ ବୁଲିକି ଯାଆନ୍ତୁ।
ମୁଁ ଆଇଛି ବରୁଣେଇ ଯାତ୍ରା ବୁଲିବାକୁ ଆଇଛି। ଆଉ ମା ଝିଅ ଯାତ୍ରା ବୁଲିବାକୁ।
ମତେ ମଥୁରା କେକ୍ ଦିଟା ଖୁଆଇଦିଅ, ମୁଁ
ଆଗରେ ଚାଲୁନୁ, ଚାଲୁନୁ ଏଇଟା। ତା ଉପରୁ ନ ମୁଁ ଖୁଆଇବି, ତମେ ଖୁଆଇବ ମତେ। ମୁଁ ପଇସା ଆଣିନି,
ମତେ ଗୋଟେ ଅମୁଲ ଆଇସ୍କ୍ରିମ।
ପଇସା ଆଣିନି। ନାଇଁ, ମୁଁ ସେଇଟା ନେବି।
Doctor doctor.
Payal କେଇଟା ମହୋତ୍ସବରେ କିଣେ ଏଗୁଡ଼ା।
କାନ୍ଦିବ ଗଡିବ।
ଆଉ ହେଇଥାନ୍ତା।
ହୁଁ, ଖାଇବୁ
ମୋର କଣ
କାର?
ନେ ଖେଳଣା, ରୋଷେଇ କରିବୁ ଆଣେ ଦେ। ତୁ କଣ୍ଢେଇ ଆଣି ଖୁଆଇବୁ। ତା ପାଟିରେ ହୋଲ ହବ, ତା ଭିତରେ ହଉଛି ବାଲି ଖସିବ ପାଣି। ଇଏ ଏତେ କିଣି।
ଏଇ ଛୁଆଟା କେତେ?
ଭଗବାନ, ଏଥିରୁ ଦିଟା ଦଉନ, ଦିଟା ଦଉନ, 100 ଟଙ୍କା। 70 ଟଙ୍କା କହୁଛ, ଗୋଟେ ଅଧିକା କହୁଛ।
ଏଇଟା ନା ଏଇଟା ନେବା?
100।
ଉପରେ ମା ବରୁଣେଇ କରୁଣେଇ ପୂଜା ପାଉଛନ୍ତି। ଏଇ ପାହାଚ ଦେଇକି ଯିବାକୁ ପଡ଼ିବ। ଏମାନେ ଯାଉଛନ୍ତି। ଏ ସନ୍ଧ୍ୟା ଟାଇମ୍ରେ ଏଇଠି ଲାଇଟ୍ ସବୁ ଲାଗିଥାଏ, ଲାଇଟ୍ ଅଫ୍ କରିଦେଇଛନ୍ତି।
ବରୁଣେଇ ମାଙ୍କର
ଆଉ ଏଇଠି ଚଢ଼ିକି ଗଲେ ମାଆଙ୍କୁ ଦର୍ଶନ କରିବେ। ଉପରେ ମନ୍ଦିର ଅଛି ଆଉ ସେଇଠି ଦୀପ ବି, ସେଇଠି ଦୀପ ବି ମିଳେ ଆଉ ପୂଜା ସାମଗ୍ରୀ ସବୁ ମିଳିବ ସେଇଠି।
ହାଲିଆ ଲାଗୁଛି ସିଢି ଏତେ। ଚଢି
ଆଉ ସେଇଠି ପିଠା ବି ଭୋଗ ହେଇକି ପୂଜା ହେଇଥାଏ। ସେ ପିଠାଟା ବଢ଼ିଆ ଲାଗେ ଖାଇବାକୁ।
ମୁଁ ଏଇଠି ବଇଛି,
ସେଇଟା ସବୁ ଟାଇମ୍ରେ ମିଳିଥାଏ, କାହିଁକିନା ମାଆଙ୍କ ପାଖରେ ପିଠା ଭୋଗ ହେଇଥାଏ।
କୋଉଟା ଲାଗିଯିବ ମୋ ଶାଢୀ।
ଆଉ ସେଇ ଭୋଗଟାକୁ ଆପଣ କିଣିକି ଆଣିବେ। ପତ୍ରରେ ସେଇଟା ତିଆରି ହେଇକି, ମାନେ ଯେଉଁ ଆମର ସେତେବେଳେ ଯେଉଁ ପତ୍ରରେ ପିଠାଟା ହୁଏ, ସେମିତି ପୁରା ପତ୍ରରେ ପିଠାଟା କରିକି ପୂଜା କରିଥାନ୍ତି। ବଢ଼ିଆ ଲାଗେ ସେ ପିଠାଟା ଖାଇବାକୁ। ଆମେ ଯେତେବେଳେ ଯାଉ ସେ ପିଠା ଖାଉ। ଏଇଠି ସାମ୍ନାରେ ଅଛନ୍ତି ହନୁମାନ, ଏଇଠି ବୃନ୍ଦାବତୀ। ଏଇଠି ପିଠା ବିକ୍ରି ହେଉଛି। ଏଇ ଘରେ ସବୁ ପିଠା ହେଇକି, ଏଇ ଦେଖନ୍ତୁ, ପୁରା ପତ୍ରରେ ସବୁ ପିଠା ହେଇକି ଥୁଆ ହେଇଛି ଆଉ ବିକ୍ରି ହେଉଛି।
ଗୋଟେ ଦୀପ ଆଣ।
ଏଇଠି ବବି ଦୀପ କିଣିକି ଭିତରେ ନେଇକି ଚାଲିଲା। ମାଆଙ୍କୁ ପୁରା ମାଆଙ୍କ ପାଦ ତଳେ ପାଣି ପୁରା ଯାଉଛି ଆଉ ସେଇ ପାଣି ତଳକୁ ଯାଇକି ପିଇବାର ବ୍ୟବସ୍ଥା ଅଛି। ଗୋଟେ ବଡ଼ ପୋଖରୀଟେ ବି ହେଇଛି। ତଳେ ସବୁ ପାଣିର ବ୍ୟବସ୍ଥା କରାହେଇଛି ସେଇ ପାଣିର। ଆଉ ପାଣିଟା ପୁରା ଯେଉଁଠୁ ଆସୁଛି ବି ଉପରୁ, ତାର ଗୋଟେ ଛୋଟ ଝରଟା ଅଛି। ସେ ଝରଟା ବି ଆପଣ ଉପରକୁ ଗଲେ ବି ଦେଖିପାରିବେ। ବହୁତ ବଢ଼ିଆ ଲାଗେ ସେ ଉପରକୁ ଯାଇକି ଦେଖିବାକୁ। ପାହାଡ଼ରେ ଚଢ଼ିକି ଯିବାକୁ ପଡ଼ିବ। ଏବେ ତ ରାସ୍ତା ବି ହେଇଗଲାଣି। ସବା ଉପରକୁ ତ ଯାଇପାରନ୍ତିନି, ହଁ, କେହି କେହି ଯାଆନ୍ତି ସେତେବେଳେ। ଆମେ ତ କେବେ ଯାଇନୁ, କିନ୍ତୁ ଯେଉଁଠୁ ପାଣି ଝରୁଛି ସେଇ ପର୍ଯ୍ୟନ୍ତ ଆମେ ଯାଇକି ଦେଖିକି ଆସିଛୁ। ଆଉ କେବେ ଆସିଲେ ଆପଣ ଦେଖିପାରିବେ ପାଣି କେଉଁଠୁ ଝରଉଛି ଆଉ ମାଆଙ୍କ ପାଦ ତଳେ ବି ପାଣି ଆସୁଛି। ଖରାଦିନ ଆସିଲା ମାନେ ଆମ ସେତେବେଳେ ଆମର ପାଣି ଶୁଖେ କୂଅରୁ। ଆମ ବାପା ସବୁବେଳେ ବରୁଣେଇ କରୁଣେଇକି ଯାଚିଥିବେ। ଖରାଦିନ ଗଲେ ଯାଇକି ଆମେ ସେଠି ଭୋଗ କରୁ।
କଣ ଖାଇବା?
ତମେ ଯାହା ଖାଅ, ଚାଟ୍ ଫାଟ୍।
ଏ ମତେ ତମେ ଖାଇବନି କି?
ସେଠି ଅଛି ବା,
ଚାଲୁନ ଦେଖିବା।
ଖାଉନ।
ମୁଁ ଖାଲି ଚୁସ୍କି ଚାରି ଛଅଟା ଖଣ୍ଡେ ଖାଇବି। ଚୁସ୍କି ଚାରି ଛଅଟା ଖଣ୍ଡେ ଖାଇବା।
ତମେ ଖାଇବ, ଥଣ୍ଡା ହେଇଯିବ। ଏଟା ସାଧା ନା ଆଇଁଷ?
ଆଇଁଷ।
ବିନା ପିଆଜ ରସୁଣ।
ଆଇଁଷ କୋଉଠି ଅଛି?
ସାଧା ଖାଇବ?